ବ୍ରେକିଂ ନ୍ୟୁଜ୍ ଆସି ଆମ ପାଖରେ ପହଞ୍ଚି ଯାଇଛି। କରୋନା ପାଇଁ ଆଉ 2 ସପ୍ତାହ ବଢ଼ିଲା ଲକଡାଉନ ଏବଂ ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା ଯେ ଯଦି ଲକଡାଉନ ମେ 3 ତାରିଖରେ ସରିଯାଉଛି, ତାହେଲେ ସ୍ଥିତି କ'ଣ ହେବ? ହଠାତ୍ ଯେତେବେଳେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ ଆସିବେ ବିନା କୌଣସି ରେଜିଷ୍ଟ୍ରେସନରେ, ବିନା କୌଣସି ନିୟମ ମାନି, ସେତେବେଳେ ଇଏ କରୋନାକୁ ଗୋଟେ ପ୍ରକାରରେ ଆମେ କଣ୍ଟ୍ରୋଲ କରିପାରିବା ତ? ଏବଂ ଇଏ ବୋଧ ହୁଏ ଅସମ୍ଭବ ଥିଲା ଏବଂ ସେଥିପାଇଁ ପୁଣି ଥରେ ବଢ଼ାଯାଇଛି ଲକଡାଉନକୁ। ମେ 3 ପର୍ଯ୍ୟନ୍ତ ଲକଡାଉନ ଥିଲା, କିନ୍ତୁ ମେ 4ରୁ ପୁଣି 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। ଏବଂ ବୋଧହୁଏ ସରକାର ହୃଦବୋଧ କରିଥିବେ ଯେ ଲକଡାଉନ ଖୋଲିଲେ କୋଭିଡ-19 ଯେଉଁ ସ୍ଥିତିରେ ଅଛି, ସେ ସ୍ଥିତି ଉଦ୍ବେଗଜନକକୁ ପଳାଇବ, ସେ ସ୍ଥିତି ବେଶ ଭୟାବହ ହୋଇଯିବ ଏବଂ ସେଥିପାଇଁ ଲକଡାଉନକୁ ଆଉ 2 ସପ୍ତାହ ପାଇଁ ବଢ଼ାଯାଇଛି। ତେବେ ଇଏ 2 ସପ୍ତାହ ପାଇଁ ମେ 4ରୁ ହିଁ ଲକଡାଉନ ବଢ଼ିଲା ଏବଂ ମେ 4ରୁ ଇଏ ଲାଗୁ ହେବ। କିନ୍ତୁ ଗୋଟେ କଥା ଦେଖିବାର ଅଛି ଯେ ଯେଉଁଭଳି ଭାବେ କେନ୍ଦ୍ର ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, ଓଡ଼ିଶା ସରକାରଙ୍କ କଥା କୁହନ୍ତୁ, ଯେ କିଛି ଦୋକାନ ବଜାର ଯଦି ଆମେ ଦେଖିବା କୋହଳ କରାଯାଇଥିଲା ଏବଂ ସେଥିପାଇଁ କୌଣସି କ୍ରାଇଟେରିଆ ମଧ୍ୟ ନଥିଲା। କିନ୍ତୁ ଏବେ ସେଇ ସବୁକୁ କୋହଳ କରାଯିବ ନା ନାହିଁ? ଯେଉଁ ଟିକେ କୋହଳ ଦେଖିବାକୁ ମିଳୁଥିଲା ସପିଂ କମ୍ପ୍ଲେକ୍ସକୁ ଛାଡ଼ି ବାକି ବଜାର ଘାଟରେ, ଦୋକାନରେ, ସେ ନେଇକି ଆଗକୁ କୋହଳ ମନୋଭାବ ପରିପୋଷଣ କରାଯିବ କି ନାହିଁ? ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଇଏ ଆଶଙ୍କା ଥିଲା ଯେ କୋଉଠି ନା କୋଉଠି ବୋଧ ହୁଏ ମେ 3ରେ ଲକଡାଉନ ସରୁନି, ଲକଡାଉନ ଆହୁରି ବଢ଼ିପାରେ ଏବଂ ସେ ଆଶଙ୍କା ସତ ହୋଇଛି, ଆହୁରି 2 ସପ୍ତାହ ଲକଡାଉନ ବଢ଼ିଲା।
ନିଶ୍ଚିତ ଭାବରେ ଯୋଉ ଆଶଙ୍କା କରାଯାଉଥିଲା, ସେ ଆଶଙ୍କା ସତ୍ୟରେ ପରିଣତ ହେଲା। ଏବଂ ଯାହା ଦେଖିବା, ବର୍ତ୍ତମାନ ଯେଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି, ସେ ଦୃଷ୍ଟିରୁ ଆମେ ଆଶଙ୍କା କରାଯାଉଥିଲା ଯେ ଲକଡାଉନର ଅବଧିକୁ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ। କିନ୍ତୁ ଏ ଭିତରେ ସରକାର କେତେକ କୋହଳ ବ୍ୟବସ୍ଥା ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଇଏ ଗୋଟେ ମଡିଫାଏଡ ଲକଡାଉନ ବୋଲି କୁହାଯିବ ନିଶ୍ଚିତ ଭାବରେ, ସଂଶୋଧିତ ଲକଡାଉନ। କାରଣ ଲକଡାଉନର ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ, ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଦେଖନ୍ତୁ ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଦେଖନ୍ତୁ। ଧୀରେ ଧୀରେ ଯେଭଳି ଭାବରେ ଦେଶକୁ ବର୍ତ୍ତମାନ ତିନୋଟି ଜୋନରେ ବିଭକ୍ତ କରାଯାଇଛି, ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍, ସେଥିରୁ କଡ଼ାକଡ଼ି ଭାବରେ ଯୋଉଗୁଡ଼ିକ ରେଡ୍ ଜୋନ୍ ରହିଛି, ସେଥିରେ କଡ଼ାକଡ଼ି ଭାବରେ ଲକଡାଉନକୁ ପାଳନ କରାଯିବ। ଅରେଞ୍ଜ ଜୋନ୍କୁ ମଧ୍ୟ ସେଇଭଳି ଭାବରେ କିଛି କଟକଣା ଲାଗୁ ରହିବ ଏବଂ ଗ୍ରୀନ୍ ଜୋନ୍ରେ କିଭଳି ଭାବରେ ସ୍ୱାଭାବିକ ଅବସ୍ଥା ଫେରିବ, ସେ ଦିଗରେ ମଧ୍ୟ ଚେଷ୍ଟା କରାଯିବ। ତେଣୁ ଇଏ ଗୋଟେ ନୂଆ ଆପ୍ରୋଚ ବୋଲି କୁହାଯିବ ନିଶ୍ଚିତ ଭାବରେ ସରକାରଙ୍କର। ଏବଂ ଏଥିରେ ଷ୍ଟେଟ୍ ୱାଇଜ ଯୋଉ ଚିତ୍ର ରହିଛି, ଆମର ମଧ୍ୟ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ତିନୋଟି ଜିଲ୍ଲା ଆସୁଥିଲା ରେଡ୍ ଜୋନ୍ରେ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଏଇ ଯୋଉ ଲୋକଙ୍କ ଭିତରେ ଯୋଉ ଆଲୋଚନା ଚାଲିଥିଲା ଯେ ନିଶ୍ଚିତ ଭାବରେ ଗୋଟେ ଆଶା ଆଶଙ୍କା ଥିଲା ଯେ ଲକଡାଉନର ଅବଧି ବଢିବ କି ନାହିଁ, କିନ୍ତୁ ଧୀରେ ଧୀରେ ଦେଖନ୍ତୁ, କୃଷି କ୍ଷେତ୍ରରେ କିଛି କୋହଳ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଯେଭଳି ବ୍ୟବସାୟିକ କ୍ଷେତ୍ର ମଧ୍ୟ ଦେଖିବା, ସେ କ୍ଷେତ୍ରରେ ମଧ୍ୟ କିଛି କୋହଳ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଛି ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେଣୁ ଇଏ ଗୋଟିଏ ମଡିଫାଏଡ ଲକଡାଉନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଧୀରେ ଧୀରେ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକରେ ସଂକ୍ରମଣର ସଂଖ୍ୟା କମ ରହିଛି, ଯୋଉଟା ଗ୍ରୀନ ଜୋନ୍ ଆମେ କହୁଛେ, ସେଠି କିଭଳି ଭାବରେ ସ୍ୱାଭାବିକ ଭାବରେ ଚାଲିବ। ଆଜି ତ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଟ୍ରେନ ଚାଲିବା ଆରମ୍ଭ କରିଛି ଦୀର୍ଘ ଦିନର ବ୍ୟବଧାନ ପରେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ଚେଷ୍ଟା କରାଯିବ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଥାନ୍ତୁ, ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ। ତେବେ ବଢ଼ିଲା ଆହୁରି 2 ସପ୍ତାହ ଲକଡାଉନର ଅବଧି। ମେ 3ରେ ଲକଡାଉନ ଶେଷ ହେବାର ଥିଲା, କିନ୍ତୁ ମେ 4ରୁ ଆଉ 2 ସପ୍ତାହକୁ ବଢ଼ାଇଛନ୍ତି ସରକାର ଲକଡାଉନକୁ। ଗୃହ ମନ୍ତ୍ରାଳୟର ଇଏ ବିଜ୍ଞପ୍ତି ଆସିଛି ଯେ ଆହୁରି 2 ସପ୍ତାହ ଜାରି ରହିବ ଲକଡାଉନ।
ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, କରୋନା ପାଇଁ ଆହୁରି 2 ସପ୍ତାହ ବଢ଼ିଛି ଲକଡାଉନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଆହୁରି 2 ସପ୍ତାହ ଲକଡାଉନ ବଢ଼ିଛି ସାରା ଦେଶରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ। ଯେହେତୁ ମେ ମାସକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଏହି ମେ ମାସ ହିଁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଉଛି। ଆକଳନ କରାଯାଉଛି ଯେ କରୋନା ସଂକ୍ରମଣ ବ୍ୟାପିପାରେ, ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ, କଣ୍ଟ୍ରୋଲରେ ଆଣିବା ପାଇଁ ପୁଣି ଥରେ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ସୂଚନା ଆସି ପହଞ୍ଚୁଛି ଯେ 2 ସପ୍ତାହ ବଢ଼ୁଛି ଲକଡାଉନ। ମେ 4ରୁ ଆଉ 2 ସପ୍ତାହ ପାଇଁ ଲକଡାଉନକୁ ବଢ଼ାଯାଇଛି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, କେଉଁଠି ନା କେଉଁଠି ଏହା ହିଁ ଆଶଙ୍କା କରାଯାଉଥିଲା, ଏହା ହିଁ ଆକଳନ କରାଯାଉଥିଲା ଯେ ଯେଉଁଭଳି ଭାବେ ସଂଖ୍ୟା ଦିନକୁ ଦିନ ବଢ଼ୁଥିଲା, ଲକଡାଉନ ଅବଧି ମଧ୍ୟ ବଢ଼ାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆମେ ପ୍ରଥମ ପର୍ଯ୍ୟାୟ କୁହନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ କୁହନ୍ତୁ, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଦେଖିବା, ନିଶ୍ଚିତ ଭାବରେ ଯେଭଳି ଭାବରେ ସଂକ୍ରମଣର ସଂଖ୍ୟା ବଢୁଛି ଏବଂ ଆପଣ ଦେଖିବେ ମୃତ୍ୟୁ ସଂଖ୍ୟା ମଧ୍ୟ 1000 ଟପିଗଲାଣି, 1154। ତେଣୁ ଇଏ ଗୋଟେ ଉଦ୍ବେଗଜନକ ସ୍ଥିତିରେ ବର୍ତ୍ତମାନ ଆଡକୁ ଭାରତ ଅଗ୍ରସର ହେଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନ ମେ ମାସକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେଣୁ ସାରା ଦେଶରେ କୁ ଯେଭଳି ଭାବରେ ତିନୋଟି ଜୋନରେ ବର୍ତ୍ତମାନ ବିଭକ୍ତ କରାଯାଇଛି, ଆପଣ ଦେଖିବେ ସରକାର କିଛିଟା କୋହଳ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯୋଉ ଗୋଟେ ଗ୍ରୀନ ଜୋନ୍, ଏଥିରେ 50% ବସ୍ ଚଲେଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ରେଡ୍ ଜୋନ୍କୁ କଟକଣାରୁ ମୁକ୍ତ କରାଯିବ ନାହିଁ। ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଶ୍ଚିତ ଭାବରେ। ତେଣୁ ଇଏ ଯୋଉ ଅବଧି ବର୍ତ୍ତମାନ 4 ମେରୁ ପୁଣି ଲାଗୁ ହେବ ଏବଂ 17 ମେ ପର୍ଯ୍ୟନ୍ତ ଏ ତୃତୀୟ ପର୍ଯ୍ୟାୟ ଲକଡାଉନ ଲାଗୁ ରହିବ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେଭଳି ଭାବରେ
ମହାନ୍ତି, ସଂକ୍ରମଣ କେମିତି ନ ବ୍ୟାପିବ, କିଭଳି ତାପରେ କଣ୍ଟ୍ରୋଲ ଅଣାଯିବ, କୁହାଯାଉଛି ଏହା ସମୟର ଆବଶ୍ୟକତା, ଏହା ହିଁ ପ୍ରକୃତ ଡିସିସନ, ଏହା ହିଁ ସଠିକ ଡିସିସନ, ସମୟର ଆବଶ୍ୟକତା ଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ବର୍ତ୍ତମାନ ସରକାରଙ୍କ ପକ୍ଷରୁ କୌଣସି ଇମ୍ପୋଜ କରାଯାଉନି। ଜନସାଧାରଣ ସ୍ୱତଃ ଭାବରେ ଚାହୁଁଛନ୍ତି ଯେ ଲକଡାଉନର ଅବଧି ବୃଦ୍ଧି କରାଯାଉ। ଅଧିକାଂଶ ରାଜ୍ୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ କରିଥିଲେ ଏବଂ ରାଜ୍ୟ
ପରାମର୍ଶ କରିବା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଯେ 2 ସପ୍ତାହ ପୁଣି ଲକଡାଉନ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଶ୍ରୀଯୁକ୍ତ ମହାନ୍ତି, ଲକଡାଉନ ଏକମାତ୍ର ମେଡିସିନ, ଯେହେତୁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ବାହାର କରାଯାଇ ନାହିଁ, ତ ସେଇଥିପାଇଁ ପୁଣି 2 ସପ୍ତାହ ବଢ଼ାଇବାକୁ ପଡ଼ିଲା କେନ୍ଦ୍ର ସରକାରଙ୍କୁ।
ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ ଯଦି ଆମେ ଦେଖିବା, ଭାରତର ସ୍ଥିତି ଯାହା ବିଶ୍ୱରେ ରହିଛି, ସେ ଦୃଷ୍ଟିରୁ ଆମ ପାଖରେ ଲକଡାଉନ ଛଡା ଆଉ କୌଣସି ବିକଳ୍ପ ହିଁ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରରେ ଯୋଉ ଅବସ୍ଥା ବର୍ତ୍ତମାନ ହେଇଛି, ଖାସ କରି ଆମେରିକାର ସ୍ଥିତି ଯଦି ଆମେ ଦେଖିବା, ଏକ ଉଦ୍ବେଗଜନକ ସ୍ଥିତି ନିଶ୍ଚିତ ଭାବରେ ହେଇଛି ଏବଂ ସେ ଦୃଷ୍ଟିରୁ ଆମକୁ ଯଦି ସତର୍କ ରହିକି ପଦକ୍ଷେପ ଗ୍ରହଣ କରା ନଯାଏ, ଇଏ ଏକ ମୁଁ ତ ଭାବୁଛି ଏକ ନିର୍ଣ୍ଣାୟକ ମୋଡରେ ପହଞ୍ଚିଛି ବର୍ତ୍ତମାନ କରୋନା ବିରୁଦ୍ଧରେ ଯୋଉ ଲଢେଇ। ଏବଂ ଇଏ ଯୋଉ ତୃତୀୟ ପର୍ଯ୍ୟାୟରେ ଯୋଉ ପ୍ରକାର ଏକ୍ସଟେନସନ କରାଯାଇଛି, ଏଥିରେ ବହୁତ ମାଇଣ୍ଡ ଆପ୍ଲିକେସନ ଅଫ ମାଇଣ୍ଡ କରାଯାଇଛି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଆପଣଙ୍କ ରେଡ୍ ଜୋନ୍ କୁହନ୍ତୁ, ଯୋଉ ତିନୋଟି ଜୋନରେ ବିଭକ୍ତ କରାଯାଇଛି, ସିଧାସଳଖ ଆମେ ଯଦି ଦେଖିବା, ସବୁଜ ଜୋନ୍ ଯୋଉଗୁଡା କହୁଛନ୍ତି, ଗ୍ରୀନ ଜୋନ୍ ଯୋଉଗୁଡ଼ିକ, ସେଥିରେ କିଛି କିଛି ଆକ୍ଟିଭିଟି ଚାଲିବ। ବାକି ଯୋଉ କଥା ରାଧାମାଧବ କହୁଥିଲେ, ଯେଭଳି ଭାବରେ ଯାହା ସୂଚନା ମିଳୁଛି, ସମ୍ପୂର୍ଣ୍ଣ ରୂପେ ସମସ୍ତ ଆକ୍ଟିଭିଟିଜ ଉପରେ କଟକଣା ଲାଗିଛି। ଏବଂ କିନ୍ତୁ ସ୍ଥଳ ବିଶେଷରେ ଯେମିତି ଆଜି ସ୍ପେଶାଲ କେସରେ କିଛି ଟ୍ରେନକୁ ଆଲାଉ କରାଯାଇଛି ଆଣିବା ପାଇଁ, କିଛି କିଛି ଜାଗାରେ କୋହଳ ମନୋଭାବ ପୋଷଣ କରାଯାଇପାରେ ବା ଅନୁମତି ଦିଆଯାଇପାରେ। କିନ୍ତୁ ମୋଟାମୋଟି ଭାବରେ ଦେଶର ଯାହା ବର୍ତ୍ତମାନ ସ୍ଥିତି ରହିଛି, ସେ ଦୃଷ୍ଟିରୁ ଭାରତ ଭଳି ଦେଶରେ ଯେପର୍ଯ୍ୟନ୍ତ ବର୍ତ୍ତମାନ ପ୍ରତିଷେଧକ ଟୀକା ବାହାରି ପାରି ନାହିଁ, ସେ ପର୍ଯ୍ୟନ୍ତ ଲକଡାଉନ ଛଡା ଆମ ପାଖରେ କୌଣସି ବିକଳ୍ପ ନାହିଁ। ଏବଂ ଲକଡାଉନର ସୁଫଳ ମଧ୍ୟ ଭାରତକୁ ମିଳିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ତାହା ଯଦି କରାଯାଇ ନଥାନ୍ତା, ତାହେଲେ ଭାରତବର୍ଷର ସ୍ଥିତି କୋଉ ଜାଗାରେ ପହଞ୍ଚିଥାନ୍ତା ଆମେ କହିପାରିବା ନାହିଁ। ତେଣୁ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି, ଏଥିରେ ଦେଖିବେ ଏଇ ଯୋଉ ତୃତୀୟ ପର୍ଯ୍ୟାୟରେ ଯେଭଳି ଭାବରେ ତାକୁ ଏକ୍ସଟେନସନ କରାଯାଇଛି, ଏଥିରେ କିଛି କୋହଳ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ଭାବରେ ଏଇ ଭିତରେ ମଧ୍ୟ ସରକାର କୃଷି, ଯେମିତି ଆମେ ଆଲୋଚନା କରୁଥିଲେ, କୃଷି କ୍ଷେତ୍ର କୁହନ୍ତୁ, କ୍ଷୁଦ୍ର ଶିଳ୍ପ କୁହନ୍ତୁ, ଏ ବାବଦରେ କିଛି କିଛି କଟକଣାକୁ କୋହଳ କରାଯାଇଛି। କିନ୍ତୁ ଯୋଉଗୁଡ଼ିକ ରେଡ୍ ଜୋନ୍, ସେ ବାବଦରେ ସିଧାସଳଖ କୌଣସି କୋହଳ, ରେଡ୍ ଏବଂ ଅରେଞ୍ଜ ଜୋନରେ କୌଣସି କୋହଳ ମନୋଭାବ ପୋଷଣ କରାଯିବ ନାହିଁ ଏବଂ ସେ ବାବଦରେ ଅତି କଡ଼ାକଡ଼ି ଭାବରେ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର ମାନେ ମଧ୍ୟ, ଅଧିକାଂଶ ରାଜ୍ୟ ସରକାର ଏ ବାବଦରେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ତାଙ୍କର ସମ୍ମତି ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଯେ ଲକଡାଉନର ଅବଧିକୁ ବୃଦ୍ଧି କରାଯାଉ। ତେଣୁ ବର୍ତ୍ତମାନ ଲକଡାଉନ ବୃଦ୍ଧି କରିବାକୁ ନେଇକି ଲୋକଙ୍କ ଭିତରେ କୌଣସି ଦ୍ୱିଧା ନାହିଁ। ଲୋକ ମଧ୍ୟ ସାରା ବିଶ୍ୱର ପରିସ୍ଥିତିକୁ ସମସ୍ତେ ସବୁଦିନ ୱାଚ୍ କରୁଛନ୍ତି। ସେ ଦୃଷ୍ଟିରୁ ନିଜକୁ ସତର୍କ ରହିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ଆମ ପାଖରେ ବିକଳ୍ପ ଯେହେତୁ କିଛି ନାହିଁ, ତେଣୁ ଲକଡାଉନର ଅବଧିକୁ ବଢେଇବାକୁ ପଡିବ ଯେପର୍ଯ୍ୟନ୍ତ ଆମେ ସେଲ୍ଫ ସଫିସିଏଣ୍ଟ ହେଇନେ। ଏବଂ ଯେଭଳି ଭାବରେ ଆପଣ ଅଧିକାଂଶ ଆପଣ ବର୍ତ୍ତମାନ ଟେଷ୍ଟର ପରିମାଣକୁ ଯେଭଳି ଭାବରେ ବଢେଇ ଦିଆଯାଇଛି ଦେଖିବେ, ଏବଂ ଯେଭଳି ଭାବରେ ଅଧିକରୁ ଅଧିକ ସମ୍ପ୍ରସାରିତ କୋଭିଡ ହସ୍ପିଟାଲର ସଂଖ୍ୟା ବଢା ଦେଇଛି।
ଏବଂ କେନ୍ଦ୍ର ସରକାର ସ୍ଥିତିକୁ ସମୀକ୍ଷା କରିଛନ୍ତି, 2 ସପ୍ତାହ ପାଇଁ ଲକଡାଉନ ଅବଧିକୁ ଦେଶରେ ବଢ଼ାଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ସରକାର ଏବଂ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ଜାନ୍ ଆଉ ଜାହାନ ପାଇଁ, ଯାହା ଅନୁମାନ କରାଯାଉଛି ଯେ ଜାନ୍ ଆଉ ଜାହାନ ପାଇଁ ଏହି ଲକଡାଉନର ଏକମାତ୍ର ବିକଳ୍ପ ରହିଛି, ତେଣୁ ଆଉ 2 ସପ୍ତାହ ବଢ଼ାଇଛନ୍ତି କେନ୍ଦ୍ର ସରକାର।
ନିଶ୍ଚିତ ଭାବରେ ଲୋକମାନଙ୍କର ଜୀବନ ବଞ୍ଚେଇବା ସବୁଠୁ ବଡ ପ୍ରାଥମିକତା, ସେଇ ବିଷୟ ତାକୁ ହିଁ ଚିନ୍ତା କରିକି ସରକାର ଏଭଳି ନିଷ୍ପତ୍ତି ନେଇଥିବେ, ସେଥିରେ ମୋର ସନ୍ଦେହ ନାହିଁ। ଏବଂ ସରକାରଙ୍କ ପାଖରେ ହିଁ ସବୁ ତଥ୍ୟ ଅଛି ଏବଂ କରୋନା ଯେବେଠୁ ଆରମ୍ଭ ହେଲାଣି ତା ପରଠୁ ଟ୍ରେଣ୍ଡ କଣ ରହିଛି, କେମିତି ତାର ଗ୍ରାଫ ବଦଳି ଚାଲିଛି, ସେ ବାବଦରେ ସରକାର ଯେତିକି ସବୁ ତଥ୍ୟ ତାଙ୍କ ପାଖରେ ଅଛି ଏବଂ ତା ତଥ୍ୟ ଆଧାରରେ ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ ଯୋଉ ଆଲୋଚନା ହେଲା ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ, ସେମାନଙ୍କର ମତକୁ ବିଚାରକୁ ନେଇକିରି ଏଭଳି ନିଷ୍ପତ୍ତି ନେଇଥିବେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ଯଦି ମୋର ମତ ପଚାରିବେ ଏଇ ଲକଡାଉନକୁ ଆଉ ଥରେ ବୃଦ୍ଧି କରିବା ସମ୍ପର୍କରେ, ତାହେଲେ ମୁଁ ଭାବୁଛି ସାରା ଦେଶରେ ମାନେ ନେସନ ୱାଇଡ ଲକଡାଉନକୁ ଏକ୍ସଟେଣ୍ଡ କରିବା ଅପେକ୍ଷା ମୁଁ ଭାବୁଛି ଯେ ଯୋଉ ଅଞ୍ଚଳରେ ବେଶୀ ସଂଖ୍ୟକ କେସ୍ ଦେଖାଯାଉଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଯାହାକୁ କୁହାହଉଛି ବା ରେଡ୍ ଜୋନ୍ ବୋଲି ଯାହାକୁ କୁହାହଉଛି, ସେଇ ଜାଗାରେ ହୁଏତ କଟକଣା ଆଉ ଟିକେ କଡାକଡି କରିବାର ଆବଶ୍ୟକତା ଥିଲା ଏବଂ ଫୋକସ୍ଡ ଆଟେନସନ, ନିର୍ଦ୍ଦିଷ୍ଟ ଭାବରେ ସେଇ ଅଞ୍ଚଳ ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଥିଲା। ସାରା ଦେଶରେ ଯୋଉ ବଢେଇ ଦିଆଗଲା ବର୍ତ୍ତମାନ ଅବଧି ଆହୁରି 14 ଦିନ, ମୋର କାହିଁକି ଆଶଙ୍କା ହଉଛି ଯେ ଲୋକଙ୍କର ଧୈର୍ଯ୍ୟ ଧୀରେ ଧୀରେ ଧୈର୍ଯ୍ୟଚ୍ୟୁତି ଘଟୁଛି ଏବଂ ପ୍ରଥମ ଥର 14 ତାରିଖ ପର୍ଯ୍ୟନ୍ତ ଥିଲା ଲକଡାଉନ ଏପ୍ରିଲ 14 ଏବଂ ତା ପରବର୍ତ୍ତୀ ସମୟରେ ମେ 3 ପର୍ଯ୍ୟନ୍ତ ବଢିଲା। ବର୍ତ୍ତମାନ ଆଉ 14 ଦିନ ହେଲା ବେଳକୁ ଅନେକ ଯୋଉମାନେ ନିମ୍ନ ଶ୍ରେଣୀର ଲୋକ, ନିମ୍ନ ଶ୍ରେଣୀ ମାନେ ଆର୍ଥିକ ଦୃଷ୍ଟିରୁ ନିମ୍ନ ଶ୍ରେଣୀର ଲୋକ, ତାଙ୍କର ଧୈର୍ଯ୍ୟବନ୍ଧ ଭାଙ୍ଗି ଭାଙ୍ଗି ଯାଉଛି ଏବଂ
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ହୁଏତ ଆପଣଙ୍କ ମତ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ବୋଧେ ଯେଉଁ ସ୍ଥିତି ଆସୁଛି, ପୁରା ବିଶ୍ୱର ସ୍ଥିତି ଦେଖନ୍ତୁ, ଆମେରିକା, ଇଟାଲୀ, ୟୁକେ ସମସ୍ତେ ସୁପର ପାୱାର ମାନେ ଲକଡାଉନ ଆଗରେ ଯେତେବେଳେ ଆଣ୍ଠେଇଛନ୍ତି, ସେତେବେଳେ କେନ୍ଦ୍ର ସରକାର ଭାରତ ହିଁ ଏକମାତ୍ର ଦେଶ ଯେଉଁଠି ସଫଳତାର ସହିତ ମୁକାବିଲା କରିଛି। ହୁଏତ ସରକାର ଆଗକୁ ପାଦେ ପାଦେ ବିପଦର ଅନୁମାନ କରିଛନ୍ତି, ଆକଳନ କରିଛନ୍ତି, ଆଉ ଏଭଳି ସ୍ଥିତିରେ ଏହି ନିଷ୍ପତ୍ତି, ଏହି ଲକଡାଉନ ହିଁ ଏକମାତ୍ର ବିକଳ୍ପ ସରକାରଙ୍କ ପାଖକୁ ଆସିଛି।
ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ସବୁ ଦିଗକୁ ବିଚାର କରିକି ନିଶ୍ଚିତ ଭାବରେ ନେଇଥିବେ ଏବଂ ସରକାରଙ୍କ ପାଖରେ ମୋ ଅପେକ୍ଷା ଯଥେଷ୍ଟ ଅଧିକ ତଥ୍ୟ ଏବଂ ସବୁ କିଛି ଅଛି, ସାଧନ ଅଛି ଯୋଉଥିରେ କି ସେ ନିଷ୍ପତ୍ତି ନେବାରେ ତାଙ୍କୁ ସାହାଯ୍ୟ କରିଥିବ। ଇଏ ଗୋଟେ ସହଜ ନିଷ୍ପତ୍ତି କେବେ ବି ହେଇନଥିବ, କାହିଁକି ନା ଗୋଟେ ପଟେ ଲୋକଙ୍କର ଦୁର୍ଦ୍ଦଶା, ଲକଡାଉନ ଯୋଗୁଁ ଆର୍ଥିକ କ୍ଷତି, ଲୋକଙ୍କର ଜୀବିକା ବିପନ୍ନ ହଉଛି, ଅନେକ ଲୋକ ଉଦ୍ବାସ୍ତୁ ହେଇଗଲେଣି, ଉଦ୍ବାସ୍ତୁ ମାନେ ଜୀବିକା ହରାଇ ସାରିଲେଣି। ତେଣୁକରି ଏଇଟା ଗୋଟେ ସହଜ ନିଷ୍ପତ୍ତି ନିଶ୍ଚିତ ଭାବରେ ହେଇନଥିବ ଏବଂ ସରକାର ଯେତେବେଳେ ନେଇଛନ୍ତି ତାଙ୍କର ସବୁ କଥାକୁ ବିଚାର କରିକି ଗୋଟେ ଟାଇଟ ରୋପ୍ ୱାକିଂ ଯାହାକୁ କହନ୍ତି, ଉଭୟ ଦିଗକୁ ବିଚାର କରିକିରି ଯେ ଲକଡାଉନକୁ ଯଦି ବଢେଇ ଦିଆଯାଏ ତାର କଣ ପରିଣାମ ହେଇପାରେ ଏବଂ ଯଦି ବଢା ନଯାଏ ତାହେଲେ ତାର କଣ ପରିଣାମ ହେଇପାରେ, ଉଭୟକୁ ବିଚାର କରିବା ପରେ ହିଁ ନିଷ୍ପତ୍ତି ନେଇଛନ୍ତି, ସେ ବାବଦରେ ଆଦୌ ସନ୍ଦେହ ନାହିଁ। କେବଳ ମୋର ବ୍ୟକ୍ତିଗତ ଆଶଙ୍କା କଥା ମୁଁ କହିଲି ଯେ ମାନେ ଗୋଟେ ସମୟ ହୁଏତ ଏମିତି ଆସିପାରେ। ଏପର୍ଯ୍ୟନ୍ତ ବହୁତ ସୁଖର କଥା ଯେ କୌଣସି major law and order problem ଏପର୍ଯ୍ୟନ୍ତ ଦେଶରେ ଦେଖାଦେଇନି, କାଁ ଭାଁ କେତେବେଳେ ଗୋଟିଏ ଅଧେ ଜାଗାକୁ ଛାଡିଦେଲେ। କିନ୍ତୁ ଯୋଉଭଳି ସ୍ଥିତି ମୁଁ ଦେଖୁଛି ଆମ ଅଞ୍ଚଳରେ, ଧୀରେ ଧୀରେ ଲୋକଙ୍କର ଧୈର୍ଯ୍ୟବନ୍ଧ ଭାଙ୍ଗିବାକୁ ବସିଲାଣି ଏବଂ ଯଦି ବହୁତ ଲୋକଙ୍କର ସେଇଆ ହୁଏ ତାହେଲେ ହୁଏତ ଲକଡାଉନର ଯୋଉ ନିୟମ ତାକୁ ନ ମାନି ପାରନ୍ତି ଲୋକ ଏବଂ ଗୋଟେ law and order situation ହୁଏତ ସୃଷ୍ଟି ହେଇପାରେ, ଯାହାକି ସରକାରଙ୍କ ପାଇଁ ଆଉ ଗୋଟେ ନୂଆ।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଜୀବନ ଆଉ ଜୀବିକା ଭିତରେ ଜୀବନ ତ ସବୁବେଳେ ଆଗ ନା, ଧୈର୍ଯ୍ୟ ଏବଂ ଅନୁଶାସନ ହେଉଛି ଲଢେଇ, ତେଣୁ ଆମକୁ ଧୈର୍ଯ୍ୟ ହିଁ ଧରିବାକୁ ହେବ, ଏହା ବାଦ ଆଉ ବିକଳ୍ପ କଣ ଅଛି ଆମ ପାଖରେ?
କିନ୍ତୁ ଜୀବିକା ଯେତେବେଳେ ହାତରୁ ଚାଲିଯାଏ ମାସ ମାସ ଧରିକି, ସେତେବେଳେ ଜୀବନ ବି ବିପନ୍ନ ହେଇଯାଏ। ସେଇ ଘଟଣାଟାକୁ ଆମେ ଜମା ଅଣଦେଖା କରିପାରିବା ନାହିଁ। ଯଦି ଆପଣଙ୍କ କଥା ଆମ କଥା ଅଲଗା, କିନ୍ତୁ ଯୋଉମାନେ ପ୍ରତିଦିନ ରୋଜଗାର କଲେ ଖାଇବେ, ସେମାନଙ୍କ ପାଇଁ ଯଦି 2 ମାସ କାଳ ଯଦି ତାଙ୍କର ଜୀବିକା ଅର୍ଜନ କରି ନ ପାରିଲେ ତାପରେ ତାଙ୍କର ଜୀବନ ବି ବିପନ୍ନ ହେଇଯିବ, କରୋନା ଯୋଗୁ ନୁହଁ କିନ୍ତୁ ଅନାହାର ଯୋଗୁ ଏବଂ କ୍ଷୁଧା ଯୋଗୁ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। କେନ୍ଦ୍ର ସରକାର ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ପୁଣି 2 ସପ୍ତାହ ବଢ଼ିଛି ଲକଡାଉନ ଅବଧି।
ତ ବଡ଼ ବ୍ରେକିଂ ଖବର ଆସି ପହଞ୍ଚୁଛି ଯେ ଯେଉଁ କଥା ଆମେ ଲଗାତାର ଭାବରେ ଆଶା କରୁଥିଲେ ଯେ ପ୍ରକୃତରେ ଲକଡାଉନ ବଢ଼ିବ ନା ନାହିଁ, ଏବଂ ଏଇ ଚର୍ଚ୍ଚା ଭିତରେ ସେଥିରେ ବଡ଼ ବା ବ୍ରେକିଂ ନ୍ୟୁଜ୍ ଯାହା ଟିଭି ସ୍କ୍ରିନ୍ରେ କିଛି ସମୟ ପୂର୍ବରୁ ଲଗାତାର ଭାବରେ ଆମେ ଦେଇ ଚାଲିଛୁ ଆପଣଙ୍କୁ ଯେ ଲକଡାଉନର ଅବଧି 2 ସପ୍ତାହ ପାଇଁ ବଢ଼ାଇଛନ୍ତି ସରକାର। ମେ 4 ତାରିଖରୁ ଆଉ 2 ସପ୍ତାହ ଲକଡାଉନକୁ ବଢ଼ାଇ ଦିଆଯାଇଛି। 2 ସପ୍ତାହ ଲକଡାଉନ ବୃଦ୍ଧି ନେଇ ଗୃହ ମନ୍ତ୍ରଣାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯେ ମେ 4ରୁ ଆଉ 2 ସପ୍ତାହ ଲକଡାଉନକୁ ବୃଦ୍ଧି କରାଯାଇଛି। ଗୃହ ମନ୍ତ୍ରଣାଳୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଲକଡାଉନ ଅବଧି ବଢ଼ାଇବା ଉଚିତ ନା ନାହିଁ ତା ବାବଦରେ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ସରକାର ଭାବିଲେ ଯେ ହଁ, ଲକଡାଉନ ବଢ଼ାଇବା ବର୍ତ୍ତମାନ ସମୟରେ ନିହାତି ଦରକାର।
ଦେଖନ୍ତୁ, ଲକଡାଉନ ତ କାହାରିକି ଭଲ ଲାଗେନି, କୌଣସି ସରକାର ମଧ୍ୟ କେବେ କରିବାକୁ ଚାହିଁବେନି।
ବିଲକୁଲ।
କାହିଁକିନା ଲକଡାଉନ ହେଲେ ଇକୋନୋମିକ ଇମ୍ପାକ୍ଟ ବହୁତ ପଡିବ, ଲୋକ ଚାକିରି ହରେଇବେ, ବହୁତ ପ୍ରକାର ଅସୁବିଧା ଅଛି। କିନ୍ତୁ ଲକଡାଉନ କରିବାକୁ ସରକାର ବାଧ୍ୟ ହେଲେ ଯେତେବେଳେ କରୋନା ଭଳିଆ ରୋଗ ଚାରିଆଡେ ବ୍ୟାପିବାକୁ ଲାଗିଲା, ସେ ସାରା ଲୋକ ମରିବା ଆରମ୍ଭ କଲେ। ଭାରତ ସରକାର ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଯୋଉ 15 ଦିନ ଆପଣ କହୁଛନ୍ତି ଲକଡାଉନକୁ ବଢେଇଛନ୍ତି, ମୁଁ ଭାବୁଛି ଯେ ପରିସ୍ଥିତି କି ସମୀକ୍ଷା କରିଛନ୍ତି ଭଲ ଭାବରେ।
ତାପରେ ହିଁ ଏଇ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଆପଣ ପରିସ୍ଥିତି ଉପରେ ଦେଖିଲେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଆମର ରୋଗ ହେଇଥିବା ଲୋକଙ୍କ ସଂଖ୍ୟା 35,000ରୁ ଟପିଗଲାଣି। ଆମର ମୃତକଙ୍କ ସଂଖ୍ୟା 1000 ଉପରକୁ ଟପିଗଲାଣି। ଆମେ ଦେଖନ୍ତୁ, ତଥାପି ବି ଆମେ ଗୋଟେ କଣ୍ଟ୍ରୋଲ ଅବସ୍ଥାରେ ଅଛେ। ଆମେରିକା, ଫ୍ରାନ୍ସ, ୟୁକେ, ଇଟାଲୀ ଏଇମାନଙ୍କ ତୁଳନାରେ ଆମେ ଅଛେ କଣ୍ଟ୍ରୋଲ ଅବସ୍ଥାରେ। ଏଇଟା ତାର କାରଣ ହଉଛି ଆମେ ମୂଳରୁ ଗୋଟେ କଟକଣା ଭିତରେ ରହିଥିଲେ। କିନ୍ତୁ ସରକାର ଦେଖୁଛନ୍ତି ଆମେ କଟକଣାକୁ କୋଉଠି ନା କୋଉଠି କୋହଳ କରିବା ଫଳରେ ଏମିତି ଧୀରେ ଧୀରେ ବଢି ଚାଲୁଛି ରୋଗ। ଯେତିକି କମିବା କଥା, ଯୋଉ କର୍ଭଟା ଫ୍ଲାଟେନ ହବା କଥା, ସେଇଟା ବର୍ତ୍ତମାନ ହଉନି। ତେଣୁ ସରକାର ଏଇ ମେ ମାସଟା ହଉଛି ସବୁଠୁ କ୍ରୁସିଆଲ ମନ୍ଥ ବୋଲିକିରି ଚାରିଆଡେ ଆପଣ ଦେଖିବେ, ଗବେଷଣା ଯୋଉମାନେ ସବୁ କରୁଛନ୍ତି ରୋଗ ଉପରେ, ସେମାନେ କହୁଛନ୍ତି ମେ ମାସଟା ସବୁଠୁ ବଡ କ୍ରୁସିଆଲ ଟାଇମ। ତେଣୁ ଏଇ ସମୟରେ ଯଦି ଆଉ 15 ଦିନ ଆମେ କଟକଣା କରିଦବା, ତାହେଲେ ହୁଏତ କିଛି ତାର ସୁଫଳ ନିଶ୍ଚୟ ମିଳିବ, ଏହା ଭାବିକିରି ସରକାର କରିଛନ୍ତି। କିନ୍ତୁ ଏଇଟା ପ୍ରଥମ 21 ଦିନିଆ ବା ତା ପରଦିନ ଯୋଉ 19 ଦିନିଆ କଟକଣା ହେବନି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, କେବଳ ଯୋଉ ଯୋଉ ଅଞ୍ଚଳରେ ରୋଗର ପ୍ରାଦୁର୍ଭାବ ଅଧିକା ଅଛି, ସେଇ ଅଞ୍ଚଳରେ କଟକଣା କଡ଼ାକଡ଼ି ଭାବରେ ରହିବ। ଆଉ ଜେନେରାଲ ଟ୍ରେନ, ବସ୍, ପ୍ଲେନ ଇଏ ତ ବନ୍ଦ ରହିବ। ଆଉ ସେଇ ଯୋଉ ଯୋଉ ଅଞ୍ଚଳରେ ନାହିଁ ରୋଗର ପ୍ରଭାବ ବେଶୀ, ସେଇ ଜାଗାରେ ସବୁ ଦୋକାନ ବଜାର ଖୋଲିବା ପାଇଁ ସରକାର ଅନୁମତି ଦେବେ, ଯାହା ମତେ ଜଣା ପଡୁଛି।
ଓକେ, କିନ୍ତୁ ଲକଡାଉନ ଛଡ଼ା ଆଉ କିଛି ସଲ୍ୟୁସନ୍ ବି ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଯେହେତୁ ପ୍ରତିଷେଧକ ବ୍ୟବସ୍ଥା ଆମ ପାଖରେ ନାହିଁ, ତେଣୁ ଲକଡାଉନ ହିଁ ଏକମାତ୍ର ବିକଳ୍ପ। ତେଣୁ ସେଇଥିପାଇଁ ସରକାର ଏଇ ବିକଳ୍ପକୁ ହିଁ ଆପଣାଇବାକୁ ଚାହିଁଲେ ପୁଣି ଥରେ।
ଏ ରୋଗ ପାଇଁ ସାରା ପୃଥିବୀରେ 100ରୁ ଅଧିକା ରୋଗ ମାନେ ଔଷଧ ତିଆରି କରିବା ପାଇଁ ବିଭିନ୍ନ ସଂସ୍ଥା ମାନେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ତାର ଏପର୍ଯ୍ୟନ୍ତ ଔଷଧ ବାହାର କରିପାରିନାହାନ୍ତି। ଏକମାତ୍ର ଔଷଧ ଯାହା କୁହାଯାଉଛି, ସେଇଟା ହଉଛି ଆପଣ ନିଜକୁ ଆବଦ୍ଧ କରି ରଖିବେ ବା ଲକଡାଉନ କରି ରହିବେ ବା ସେଲ୍ଫ ଆଇସୋଲେସନରେ ରହିବେ। ଏହା ଛଡା ଦ୍ୱିତୀୟ ବିକଳ୍ପ ଆପଣ ଦେଖନ୍ତୁ ସାରା ପୃଥିବୀରେ କୋଉଠି ନାହିଁ। ତେଣୁ ଯୋଉ ଯୋଉ ଜାଗାରେ ଆପଣ ଦେଖନ୍ତୁ ପୃଥିବୀରେ ଏ ରୋଗ କମି ଯାଇଛି, ଧରି ନିଅନ୍ତୁ ଚୀନ କଥା।
ତ ଲକଡାଉନ କଟକଣା ହୁଏତ ନ ରଖିଲେ ସରକାର ଏହା ବି ଚିନ୍ତା କରିଥିବେ, କାରଣ ସରକାର ଯେଉଁ ଅନୁଭୂତି, ଯେଉଁ ଅଭିଜ୍ଞତା ରଖିଛନ୍ତି ଏବଂ ବାହାର ଦେଶରେ ଯେଉଁ ସ୍ଥିତି, ତାକୁ ଦେଖିକିରି ସରକାର ଏଭଳି ଏକ ପଦକ୍ଷେପ ନେବାକୁ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଯେ ଆମେ ଆମେରିକା, ଇଟାଲୀ, ଜର୍ମାନୀ ଭଳିଆ ସ୍ଥିତିରେ କମ୍ ସେ କମ୍ ଆଗକୁ ନ ଯିବା। ଯଦିଓ ସ୍ଥିତି ଭଲ ଅଛି, ନିୟନ୍ତ୍ରଣ ଅଛି, ସେଇଥିପାଇଁ ସରକାର ଚିନ୍ତା କଲେ ଯେ ଆଗକୁ କରୋନା ସଂକ୍ରମଣକୁ ଆମେ ବ୍ୟାପିବାକୁ ଦେବା ନାହିଁ। ତେଣୁ ଲକଡାଉନ ଯାହା ବିକଳ୍ପ, ତାକୁ ବର୍ତ୍ତମାନ ସମୟରେ ଆମକୁ ଆପଣେଇବାକୁ ପଡ଼ିବ।